ମହାରାଷ୍ଟ୍ରର ନାଗପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପାଇଁ ନାଗପୁର ଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କଳାକାରଙ୍କ ସହ ଯୋଗଦେଇ ନିଜେ ପ୍ରଧାନମନ୍ତ୍ରୀ ମୋଦି ଢୋଲ ବଜାଉଥିବା ଦେଖିବାକୁ ମିଳିଥିଲା। ଆଜି ନାଗପୁରରେ ମୋଦି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ନାଗପୁର ଓ ବିଳାସପୁର ମଧ୍ୟରେ ଚଳାଚଳ କରିବ। ଏହାସହ ମୋଦି ନାଗପୁରର ଫର୍ଷ୍ଟ ଫେଜ୍ ମେଟ୍ରୋର ଉଦ୍ଘାଟନ କରିବେ। ଏହାସହ ମେଟ୍ରୋ ଫେଜ୍ 2ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।